ବାରଙ୍ଗ ଥାନା ସୁଭାଷ ସେତୁ ବ୍ରିଜ ତଳୁ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର କରିଛି ବାରଙ୍ଗ ଅଗ୍ନିଶମ ବିଭାଗ। ପାଣି ଭିତରେ ଯୁବତୀ ଜଣଙ୍କର ମୃତଦେହ ବୁଡ଼ି ରହିଥିଲା। ସକାଳୁ ମର୍ଣ୍ଣିଂ ୱାର୍କ କରିବାକୁ ଯାଇଥିବା କିଛି ବ୍ୟକ୍ତି ଏହାକୁ ଦେଖି ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ସେ ଆତ୍ମହତ୍ୟା କରିଛନ୍ତି କିମ୍ବା ତାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଛନ୍ତି, ତାହା ସ୍ପଷ୍ଟ ହୋଇପାରିନାହିଁ। ଯୁବତୀ ଜଣକ କଳା ରଙ୍ଗର ଜିନ୍ସ ପ୍ୟାଣ୍ଟ ଓ କଳା ରଙ୍ଗର ସର୍ଟ ପିନ୍ଧିଥିବା ଦେଖିବାକୁ ମିଳିଥିଲା। ବ୍ରିଜ ଉପରେ ତାଙ୍କର ଏକ ବ୍ୟାଗ ଏବଂ ଚପଲ ରହିଛି। ବ୍ୟାଗ ଭିତରୁ ପାଣି ବୋତଲ, ଚର୍ମ ବିଭାଗର ଏକ ପ୍ରେସକ୍ରିପସନ ରହିଛି। ସେଥିରେ ତାଙ୍କର ନାମ ଚନ୍ଦ୍ରିକା ହେମ୍ବ୍ରମ ବୋଲି ଲେଖାଯାଇଛି। ଫୋନ ନମ୍ବର ମଧ୍ୟ ରହିଛି। ପୋଲିସ ସେହି ନମ୍ବରରେ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ ସୁଇଚ୍ ଅଫ୍ ଦେଖାଯାଇଥିଲା। ମୃତଦେହକୁ ପାଣିରୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ କଟକ ମେଡିକାଲକୁ ପଠାଇ ତଦନ୍ତ କରୁଛି ବାରଙ୍ଗ ଥାନା ପୋଲିସ।
ୱାକ୍ କରୁ ଆସୁ ବ୍ରିଜ୍ ଉପରେ, ଆସିଲା ବେଳକୁ ବ୍ୟାଗଟା ଚପଲଟା ଥୁଆ ହେଇଛି ବ୍ରିଜ୍ ଉପରେ। ତଳକୁ ଦେଖିଲା ବେଳକୁ ସେ ପାଣି ଭିତରେ ଡେଡ୍ ବଡ଼ିଟେ ପଡ଼ିଛି, ଝିଅଟେ ମରିଯାଇଛି ଆଉ।
ଲୋକମାନେ ପ୍ରାୟ ସୁଭାଷ ସେତୁ ଉପରେ ସାଇଡ଼ରେ ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ଯାଆନ୍ତି। ସେମାନେ ପ୍ରଥମେ ଦେଖିଥିଲେ ଗୋଟେ ବ୍ୟାଗ୍ ଏବଂ ଚପଲ ପଡ଼ିଥିଲା। ତାକୁ ଦେଖିବା ପରେ ସେମାନେ ନଦୀକୁ ଦେଖିଛନ୍ତି ଯେ ଜଣେ କିଏ ପଡ଼ିଥିଲା। ତାପରେ ଆମକୁ ଖବର ଦେଇଥିଲେ। ବ୍ରିଜ୍ ଉପରେ ଆମେ ଆସି ସେଟାକୁ ଲୋକେଟ୍ କରିଥିଲୁ। ତାପରେ ନଦୀ କୂଳରୁ ପ୍ରାୟ 1.5 କିଲୋମିଟର ବାଟ ଚାଲିକିରି ଯାଇ ତାଙ୍କୁ ଉଦ୍ଧାର କରାହେଇକିରି।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।